କରଣେ।
ଆଜ୍ଞା।
ମଣିମା ଉଆସରେ ନାହାନ୍ତି, ସେନାପତିଙ୍କ ସାଙ୍ଗରେ ପାରିଧିରେ ଯାଇଛନ୍ତି। ଫେରୁ ଫେରୁ 2 ଦିନ ସମୟ ଲାଗିବ। ଏ 2 ଦିନ ରାଜସଭା ବସିବ ନାହିଁ। ଏଇ 2 ଦିନ ଭିତରେ ଆୟ ବ୍ୟୟର ସବୁ ହିସାବ କରିଦିଅ। ଦେଉଳ କରଣଙ୍କୁ ମଧ୍ୟ ଆୟ ବ୍ୟୟର ହିସାବ କରିବାକୁ ମୁଁ କହିଛି। ମଣିମା ଫେରିବା ମାତ୍ରକେ ତାଙ୍କ ପାଖରେ ପଇଠ କରିବାକୁ ହବ।
ଯଥା ଆଜ୍ଞା। ମହାମନ୍ତ୍ରୀଙ୍କର ଜୟ ହେଉ।
କଣ ହେଇଛି?
ଜଣେ ଲୋକ ଦେଖା କରିବାକୁ ଚାହୁଁଛି ଆପଣ।
ପରଦେଶୀ ଲୋକ?
ନାଇଁ ଆପଣ, ସେ ଆମରି ଭାଷା କହୁଛି।
ତୁ ତାକୁ ଚିହ୍ନିନୁ?
ଦୋଦ ଚିହ୍ନା ପରି ଲାଗୁଛି, ଠିକ ଜଣା ପଡୁନି।
ହଉ, ଡାକିଦେ।
ଯଥା ଆଜ୍ଞା।
ମନ୍ତ୍ରୀ ମହାଶୟ, ମୁଁ ଜାତିରେ ବ୍ରାହ୍ମଣ, ବୟସରେ ଆପଣ ମୋଠୁ ବଡ଼, ତେଣୁ ଆପଣଙ୍କ ଆଶୀର୍ବାଦ ନେବା କଥା। ହେଲେ ମୁଁ ଏ ଆଶୀର୍ବାଦ ଫାଶୀର୍ବାଦରେ ବିଶ୍ୱାସ କରେ।
ତାହେଲେ ତମେ କୋଉଥିରେ ବିଶ୍ୱାସ କର?
ଏମିତି ତ ମୋର ସବୁଥିରେ ବିଶ୍ୱାସ କମ, ତା ବୋଲି ଯେ ମୁଁ ସବୁଥିରେ ଅବିଶ୍ୱାସ କରେ ସେ କଥା ବି କହିହବ।
କରଣେ।
ଆଜ୍ଞା।
ତମେ ୟାଙ୍କୁ ଚିହ୍ନିଛ?
ଆଜ୍ଞା, ସମସ୍ତେ ୟାଙ୍କୁ ଧଡ଼ି ଗୋସେଇଁ ବୋଲି ଜାଣନ୍ତି। ଇଏ ନିଶା ପାଣି କରନ୍ତି ବୋଲି ୟାଙ୍କୁ ଦେଉଳ ଯିବା ମନା।
ଭୁଲ ଜାଗାକୁ ତମେ ଆସିଛ। ଦେଉଳରେ କେବଳ ମହାରାଜାଙ୍କ ଆଦେଶ ଚାଲେ।
ଆପଣ କଣ ଭାବିଲେ ମୁଁ ଆପଣଙ୍କ ପାଖରେ ସେ ବିଷୟରେ ଗୁହାରି କରିବା ପାଇଁ ଆସିଛି? ଦେଉଳର ନିୟମ କଣ ମୁଁ ଭଲ ଭାବରେ ଜାଣେ। କାହା ଆଦେଶରେ ଦେଉଳ ଚାଲେ।
ତାହେଲେ କୁଆଡେ ଆସିଛ କୁହ?
ଆପଣ ନିଶ୍ଚୟ ଶ୍ରୀୟା ଚଣ୍ଡାଳୁଣୀ କଥା ଜାଣିଥିବେ।
ଶ୍ରୀୟା ଚଣ୍ଡାଳୁଣୀ, ଯାହା ପାଖରୁ ମହାପ୍ରଭୁଙ୍କର ମଥାମଣି ମିଳିଥିଲା?
ଏଇଠି ଆପଣ ଭୁଲ କଲେ ମହାମାନ୍ୟ। ଶ୍ରୀୟା ଚଣ୍ଡାଳୁଣୀ ପାଖରୁ ମିଳିନଥିଲା, ବରଂ ସିଏ ନିଜେ ଯାଇ ଛାଟିଆ ଆଉ କଟୁଆଳଙ୍କ ହାତରେ ଦେଇଥିଲା, ଆଉ ପୁରସ୍କାର ସ୍ୱରୂପ ତାକୁ ଯଥେଷ୍ଟ ମାଡ଼ ମିଳିଥିଲା। ତା ସାଙ୍ଗେ ସାଙ୍ଗେ ବଡ଼ ଦାଣ୍ଡ ଝାଡୁ କରିବା କାମରୁ ବି ତାକୁ ବାହାର କରିଦିଆଗଲା। ଏବେ ବହୁତ କଷ୍ଟରେ ସେମାନେ ଗୁଜୁରାଣ ମେଣ୍ଟଉଛନ୍ତି ମହାମାନ୍ୟ।
ମୁଁ କଣ କରିବି? ଦୋଷ କଲେ ଦଣ୍ଡ ପାଇବାକୁ।
କି ଦୋଷ? କି ଦୋଷ କରିଛି ସେ? ଏଇଆ ନା ମଥା ମଣିଟାକୁ ଆତ୍ମସାତ ନ କରି ଫେରେଇ ଦେଲା? ଏଇଆ ନା ବଡ଼ ଦାଣ୍ଡର ଅଳିଆ ଗଦା ଭିତରୁ ସେ ମଥା ମଣିଟି ଦୈବାତ ପାଇଲା? ଏଇଆ ନା ସବୁଠୁ ନୀଚ ଲୋକ ବୋଲି ତା ଉପରେ ଶାସ୍ତିର ସୁଅ ବହିଗଲା? ମହାମାନ୍ୟ ମନ୍ତ୍ରୀ ମହୋଦୟ, ଆପଣ ଜଣେ ବିଚାରବନ୍ତ ଲୋକ ବୋଲି ରାଜ୍ୟ ସାରା ସମସ୍ତେ ଆପଣଙ୍କ ପ୍ରଶଂସା କରନ୍ତି। ଅନ୍ତତଃ ଏଇ ଚଣ୍ଡାଳୁଣୀଟାର ଉପଯୁକ୍ତ ବିଚାର ହବ ବୋଲି ମୋର ଆଶା।
କିନ୍ତୁ ମଥାମଣିଟା କେମିତି ଅଳିଆ ଗଦା ଭିତରକୁ ଗଲା ତାର ପ୍ରମାଣ ଆମ ପାଖରେ ନାହିଁ।
ସେଇଥିପାଇଁ ଦାୟୀ ହବ ବେଚାରୀ ଶ୍ରୀୟା। ଆମ ଓଡ଼ିଆରେ ଗୋଟାଏ ଅତି ନିଉଛୁଣିଆ ଢଗଟେ ଅଛି ମନ୍ତ୍ରୀ ମହାଶୟ, ଗରିବ ମାଇପେ ସବୁରି। ଭାବୁଛି ସେଇ ବୋଧେ ଶ୍ରେୟାର ଦୁର୍ଭାଗ୍ୟ।
ଯାଅ, ଚାଲିଯାଅ ଏଠୁ, ତା ନହେଲେ ପିଆଦା ଡାକି ତମକୁ ଏଠୁ ବାହାର କରିଦେବି। ତମ ମୁହଁକୁ ଯାହା ଆସୁଛି ତମେ ସେୟା କହିଯାଉଛ। କଣ ନିଶାର ମାତ୍ରାଟା ବଢି ଯାଇଛି?
ମୋର ଅସଲ ନିଶାସକ୍ତ ଅବସ୍ଥା ଆପଣ ଦେଖିଲେଣି କୋଉଠି? ମୋର ଅସଲ ପରିଚୟଟା ଆପଣ ପାଇଲେଣି କୋଉଠି?
ଅସଲ ପରିଚୟ?
ମୁଁ ମଧୁସୂଦନ ତିଆଡ଼ିଙ୍କର ସର୍ବହରା ପୁଅ ଧରଣୀଧର ତିଆଡ଼ି।
ମୋ ଗୁରୁଙ୍କ ପୁଅ ତମେ?
ମୋ ବିଦ୍ୟା ଗୁରୁ, ଦୀକ୍ଷା ଗୁରୁ, ମନ୍ତ୍ର ଗୁରୁ, ତାଙ୍କରି ପୁଅ ହେଇ
ଏମିତି ଅଧପତନ ହେଲା କାହିଁକି, ଏଇ କଥା ଜାଣିବା ପାଇଁ ଚାହୁଁଛନ୍ତି ତ? ମହାଶୟ, ଜଣେ ଉତ୍ତମ ଲୋକର ପୁତ୍ର ଯେ ଉତ୍ତମ ଲୋକ ହବ, ଏଭଳି କଥା ତ କୋଉ ଶାସ୍ତ୍ରରେ ଲେଖା ହେଇନି। ସେ ଯାହା ହଉ, ଶ୍ରେୟା ପ୍ରତି ଉପଯୁକ୍ତ ବିଚାର କରି ତା କାମଟା ତାକୁ ଫେରେଇ ଦିଅନ୍ତୁ।
ନହେଲେ?
ନହେଲେ ମନ୍ତ୍ରୀ ମହାଶୟ, ଇଏ ଧଡ଼ି ତିଆରି ଚାରି ଦଉଡ଼ି କଟା। ଯଦି ଶ୍ରେୟା ଠିକ ବିଚାର ନ ପାଏ, ତାହେଲେ ମୁଁ ତାଙ୍କ ସାହି ଭିତରେ ପଶିଯିବି ଆଉ ଏମିତି କଳ କାଠି ମୋଡ଼ିବି, 7 ଦିନ ଭିତରେ କ୍ଷେତ୍ର ସାରା ମଇଳା ଆବର୍ଜନା ଭର୍ତ୍ତି ହେଇଯିବ। ଯାଉଛି। ହଁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟାଏ କଥା କହିଦେଇ ଯାଉଛି। ମୋ କହିବାରେ ଆପଣ ଶ୍ରେୟାକୁ ଏ କାମଟା ଦଉନାହାନ୍ତି। ଏଇଟା ତାର ପ୍ରାପ୍ୟ ଥିଲା ଆଉ ସେ ପାଇଲା। ଯାଉଛି, ନମସ୍କାର।
ସିରିଆ, ସିରିଆ,
ଯାଉଛି ଯାଉଛି ଅପା।
ଆଲୋ, କଣ କରୁଛୁ ବା?
କଣ ହେଲା କି ଅପା?
ଏଇ ନେ, ତୋ ଜାଗାଟା ନେ। ଗୁରୁବାର ଦିନ ଯୋଉ ଭୋଗ ପଠେଇ ନଥିଲୁ, ଆହା, ଏଡେ ସୁଆଦିଆ! ମୋ ପାଟି ଏମିତି ଭୋଗ କେବେ ଚାଖି ନଥିଲା, ସତେ ଯେମିତି ଅମୃତ।
ଏସବୁ ମା ଲକ୍ଷ୍ମୀଙ୍କ ଦୟା ଅପା। ତାଙ୍କର ଯଦି ଦୟା ହବ ନା, ପିତା ଜିନିଷ ବି ମିଠା ହେଇଯିବ।
ଏଇ ଦେଖୁନୁ, ମୁଁ ଏଇଠି ଠିଆ ହେଇଛି, ହେଲେ ଘର ଭିତରେ ମହମ ବାସନା ମୋ ନାକରେ ବାଜୁଛି। ତୋ ଦେଖା ଦେଖି ଏ ସାହିର ଆଉ କେତେ ତିରି ଲୋକ ଆର ଗୁରୁବାରକୁ ଓଷା କରିବେ ବୋଲି ବସିଛନ୍ତି। ଆଲୋ ଏ, ତୁ ଯୋଉ ଗୀତ ଗାଉନଥିଲୁ, ସେ ଗୀତ କୋଉଠୁ ଶିଖିଲୁ ବା?
ଗୀତ ନୁହେଁ ଅପା, ଆଉ ମା ଲକ୍ଷ୍ମୀଙ୍କ ଜଣାଣ। ଧଡ଼ି ଖୁସି ସେଇ ପରା ମତେ ଶିଖେଇ ଦେଇଥିଲେ।
ଯିଏ ଶିଖାଉ ପଛକେ, ହେଲେ ତୁ ଏଡେ ସୁନ୍ଦର ଗୀତ ଗାଉ ବୋଲି ମୁଁ ଆଗରୁ ଜାଣିନଥିଲି। ତୋ ଗୀତ ଶୁଣି ବାଟରେ ଚାଲି ଯାଉଥିବା ଲୋକେ ଘଡ଼ିଏ ଠିଆ ହେଇ ରହିବ। ଆଲୋ ଏ, ମୁକୁନ୍ଦ କଣ କାମକୁ ଗଲାଣି କି?
ନାଇଁ, ପଖାଳ ଖାଉଛନ୍ତି।
ଆଉ
ଆଜି ପରା କାହା ବିଲରେ ଧାନ କଟା ହବାର ଅଛି ତ, ସେଇଠିକି ବାହାରିଛନ୍ତି ଯିବେ ବୋଲି। ସେଇଠି ପରା ଆଇଲେଣି।
କିଲୋ ଅପା, ସକାଳୁ ସକାଳୁ କୁଆଡେ?
ଏ ନାଇଁ ମ, ତମ ଜାଗାଟା ଥିଲା ଯେ ଦବାକୁ ଆଇଥିଲି। ହଉ, ମୁଁ ଯାଉଛି।
ଅପା, ରହୁନା, ବସିକି କଥା ହବା।
ନାଇଁ ଲୋ, ମୋର ତେଣେ କେତେ କାମ ପଡିଛି, ମୁଁ କାମ ସାରି ଦେଇକି ଆସେ କି ବସି ଗପିବା, ହେଲା? ମୁଁ ଯାଉଛି।
ଏ ସିରିଆ, ମୁଁ କାମକୁ ଯାଉଛି।
ହଉ, ଯା।
ଜୁହାର ଆଜ୍ଞା।
ମୁକୁନ୍ଦ ମଳିକ ଘର କୋଉଟା?
ଏଇଟା ଆଜ୍ଞା।
ମୁକୁନ୍ଦ ମଳିକ, ମୁକୁନ୍ଦ ମଳିକ, ମୁକୁନ୍ଦ ମଳିକ।
ଆଜ୍ଞା, ମୁଁ ନିଜେ ମୁକୁନ୍ଦ ମଳିକ।
ତୋ ଭାରିଜା ନା ସିରିଆ ନା?
ହଁ ଆଜ୍ଞା।
ମୁଁ ମନ୍ତ୍ରୀଙ୍କ ପିଆଦା। ମନ୍ତ୍ରୀ ତୋ ଭାରିଜାକୁ ଡକେଇଛନ୍ତି।
କାହିଁକି କାହିଁକି ଡକେଇଛନ୍ତି?
ସେ କଥା ମୁଁ କେମିତି କହିବି? ଡାକ ତୋ ଭାରିଜାକୁ, ଶୀଘ୍ର ଡାକ।
ସିରିଆ, ସିରିଆ, ମନ୍ତ୍ରୀଙ୍କ ପିଆଦା ଆସିଛନ୍ତି, ଜଲ୍ଦି ଆସେ, ମନ୍ତ୍ରୀ ତତେ ଡକେଇଛନ୍ତି।
ତୁ ତାହେଲେ ମହାପ୍ରଭୁଙ୍କ ମଥାମଣି ଚୋରି କରିଥିଲୁ?
ନାଇଁ ନାଇଁ ସାନ୍ତେ, ମୁଁ ଚୋରି କରିନି, ମୁଁ ପାଇଥିଲି।
ପାଇଥିଲୁ? ଚୋରଣୀ, ଚଣ୍ଡାଳୁଣୀ, ମହାପ୍ରଭୁ କଣ ତତେ ଶାସ୍ତି ଦେବେ? ଆଜି ମୁଁ ତତେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି।
ସାନ୍ତେ, ସାନ୍ତେ, ଶୁଣନ୍ତୁ, ସାନ୍ତେ।
ଏଇଠି ମନ୍ତ୍ରୀ ଆମକୁ କାହିଁକି ଡକେଇଛନ୍ତି ଯେ? ମଥାମଣି ତ ଫେରେଇ ଦେଇଛେ, କେତେ ତ ମାଡ଼ ଖାଇଲେ, କାମ ତ ଚାଲିଗଲା, ତଥାପି ସେମାନଙ୍କର ମନ ଶାନ୍ତି ହେଲାନି ଯେ ଆମକୁ।
ଏତେ କଥା ମୁଁ ଜାଣିନି, ମତେ କୁହାଗଲା ଯା ଡାକି ଆଣିବୁ, ମୁଁ ଡାକିବାକୁ ଆସିଲି।
ହେଇଟି ଏବେ ପୁଣି କଣ ହବ ଯେ?
କଣ ହବ ମୁଁ କେମିତି କହିବି? ଗରିବ ନିଉଛୁଣା ମାନେ ତ ମାଡ଼ ଗାଳି ଖାଇବାକୁ ରହିଛନ୍ତି।
ହେଲେ ମତେ ଭାରି ଡର ଲାଗୁଛି।
ତୁ ଡର କି ମରେ, ଯିବାକୁ ପଡିବ। ତୁ ପରା କହୁଥିଲୁ ନଖି ପୂଜା କଲେ କୁଆଡେ ସବୁ ରିଷ୍ଟ କଟିଯାଏ। ଦେଖ କେମିତି ରିଷ୍ଟ କଟିଗଲା ଦେଖ।
ଆରେ ଆସୁଛ ନା ନାଇଁ? ଆସ।
କଣ କରିବା, କଣ କରିବା କୁହନ୍ତୁ?
କେମିତି ଜାଣିବା? କିଏ କହିବ?
ଆଜ୍ଞା।
ଆଲୋ ଏ ଶ୍ରୀ ଅମଳିକିଆଣି, ତୋର ଏଡେ ବହପ ହେଇଗଲାଣି? ତତେ କାମରୁ ଛଟେଇ କରିଦେଲି ବୋଲି ତୁ ଆମ ନାଁରେ ମନ୍ତ୍ରୀଙ୍କ ପାଖରେ ସାଲିସ କରିଛୁ?
ନାଇଁ ନାଇଁ ଆଜ୍ଞା, ମିଛ କଥା। ତେମେ ଆପଣଙ୍କ ଛଡା ଆମେ ତ ଆଉ କାହାକୁ ଚିହ୍ନିନୁ କି ଜାଣିନୁ ଆଜ୍ଞା। ସେଦିନ ଯାହା ତେମେ ଆପଣଙ୍କୁ ଦେଖା କରିବାକୁ ଗଲା ବେଳକୁ କଟୁଆଳଙ୍କ ସହିତ ଦେଖା ହେଇଗଲା, ବାସ୍।
ତାହେଲେ କିଏ ଫୋଡ଼ିଛି ଆମ ନାଁରେ? ସକାଳୁ ସକାଳୁ ପିଆଦା ଯାଇ ଆମ ଦି ଜଣଙ୍କୁ ଡାକି ଆଣିଲା କଣ ପାଇଁ? ପିଆଦା କଣ ପାଇଁ ଆମ ଘରକୁ ଗଲା? ଜବାବ ଦେ।
ସେ କଥା ଆମେ କେମିତି କହିବୁ ଆଜ୍ଞା? ଆଜ୍ଞା ଆଜ୍ଞା, ତେମେ ଆପଣ ମନ୍ତ୍ରୀକୁ ପଚାରୁନାହାନ୍ତି।
କଣ ହେଲା? ମୋ ଜୀବରେ ହାଡ଼ ଅଛି, ମୋ କଥା ମନ୍ତ୍ରୀ। ଆଜ୍ଞା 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 ଆଜ୍ଞା, ହଜୁର ଆଜ୍ଞା, ଆପଣ ମୋ ବାପା ମା, ମତେ ବଞ୍ଚାନ୍ତୁ ଆଜ୍ଞା, ମୁଁ ମରିଯିବି ଆଜ୍ଞା।
ଆଜ୍ଞା, ଇଏ ବଙ୍କୁ ଗୋଛାୟତ, ବଡ ଦାଣ୍ଡ ଛାଟିଆ। ହଉ ହଉ,
ଆଜ୍ଞା
ଆଜ୍ଞା ଆଜ୍ଞା,
ମୁଁ କିଛି ଦୋଷ କରିନି ଆଜ୍ଞା। ମଥାମଣି ମୁଁ ଫେରେଇ ଦେଇଛି ଆଜ୍ଞା, ମୁଁ ଚୋରି କରିନଥିଲି। ମତେ ଆଉ ଦଣ୍ଡ ଦିଅନ୍ତୁନି ଆଜ୍ଞା, ମତେ ଆଉ ଦଣ୍ଡ ଦିଅନ୍ତୁନି।
ହଉ ହଉ, ଉଠ ଉଠ।
ତାହେଲେ ତୁ ଶ୍ରୀୟା ଧରଣୀଧର ତିଆଡ଼ି ମାନେ ଧଡ଼ିକି ତୁ କେବେଠାରୁ ଜାଣୁ?
ଧଡ଼ି ଗୋସାଇଁ ବଡ଼ଦାଣ୍ଡ ଝାଡୁ କରିବା ଦିନଠୁ ମୁଁ ତାଙ୍କୁ ଦେଖି ଆଉଛି। ସବୁଦିନ ନିଶା ଖାଇ ସେ ସେଇ ବାଟରେ ଯାଆ ଆସ କରନ୍ତି। ଏଥର ମା ଲକ୍ଷ୍ମୀକୁ ପୂଜା କରିବେ ବୋଲି ମୁଁ ତାଙ୍କ ପାଖକୁ ଯାଇଥିଲି, ଆଉ ପୂଜା କେମିତି କରିବାକୁ ହୁଏ ସେ ମତେ ବତେଇ ଦେଇଥିଲେ, ବାସ୍ ଆଉ କିଛି ନାହିଁ।
କଟୁଆଳ ମଧୁ ପାଲଟା ସେ।
ଆଜ୍ଞା।
ବହୁ ଚିନ୍ତା କଲା ପରେ ମୁଁ ଦେଖିଲି ମଥାମଣି ଚୋରି ବାବଦରେ ଶ୍ରୀୟାର କିଛି ଦୋଷ ନାହିଁ। ତାର ଏକମାତ୍ର କାରଣ ହେଲା ଯେତେ ଚେଷ୍ଟା କଲେ ବି ମଥାମଣି ଚୋରି କରିବା ଶ୍ରୀୟା ପକ୍ଷରେ ସମ୍ଭବ ନୁହେଁ, ତେଣୁ ସେ ନିର୍ଦ୍ଦୋଷ। କାଲିଠୁ ଶ୍ରୀୟା କାମକୁ ଆସିବ, ସେ ହିଁ ବଡ଼ଦାଣ୍ଡ ଝାଡୁ କରିବ। ଏଇଟା ମୋର ଆଦେଶ। ଏଥର ତମେ ମାନେ ଆସିପାର।
ଆଜ୍ଞା, ଚାଲ।
ଦେଖିଲ ନା, ଦେଖିଲ ନା ମନ୍ତ୍ରୀ କଣ କହିଲେ? ଏସବୁ ମା ଲକ୍ଷ୍ମୀ ପାଇଁ। ମା ଲକ୍ଷ୍ମୀକୁ ପୂଜା କରିବାରୁ ଆମକୁ ଆଜି ଏ ଫଳ ମିଳିଲା। ମା ଲକ୍ଷ୍ମୀ ଲୋ ମା, ତତେ କୋଟି କୋଟି ମୁଣ୍ଡିଆ ଲୋ ମା, ତତେ କୋଟି କୋଟି ମୁଣ୍ଡିଆ ମା, ତତେ କୋଟି କୋଟି ମୁଣ୍ଡିଆ।
ଆରେ ଏ ନିଶିର ଆଜି ଏତେ ଡେରି?
ଗୁରୁବାର ଦିନ ଆପଣଙ୍କ ସଙ୍ଗେ ଘର ଘର ବୁଲି ଯେଉଁ ସବୁ ଭୋଗରାଗ ଖାଇଛି ସେ ସବୁ ପେଟରୁ ଝଡ଼ିଲେ ତ ଆସିବ।
ତା ଛଡା ଏଇଟା ତ ଦିନ ତା ଶୋଇବା ବେଳ, ନିଦ ଭାଙ୍ଗି ନଥିବ।
ଏଟା ଆସିଗଲା ନା କଣ? ତା ବୋବେଇବା ଶୁଭୁଛି।
ପ୍ରଣାମ ମା।
କଣ ଶୋଇପଡିଥିଲୁ?
ନାଇଁ ମ, ନିଶାପ ଦେଖୁଥିଲି।
କି ନିଶାପ?
ଶ୍ରିୟା ଚାଣ୍ଡାଳୁଣୀକୁ କାମରୁ ବାହାର କରିଦିଆଯାଇଥିଲା ତ, କି ଓଲଟା ରାଇଜରେ ବାବା। ମହାପ୍ରଭୁଙ୍କ ମଠମଣି ହଜି ଯାଇଥିଲା, ସିଏ ତାକୁ ଫେରେଇ ଦେଲା। ହେଲେ ଛାଟିଆଟା ତାକୁ ଗୋରୁ ଗାଈଙ୍କୁ ପିଟିଲା ଭଳି ପିଟିଲା, ତାକୁ କାମରୁ ଛଡେଇ ଦେଲା।
ତାପରେ?
କିଏ ତାଙ୍କୁ ବୁଦ୍ଧି ଦେଲା, ମା ଲକ୍ଷ୍ମୀଙ୍କୁ ପୂଜା କର, ସବୁ ଠିକ ହେଇଯିବ। ଆଉ ସେ ଭାରି ନିଷ୍ଠାରେ ପୂଜା କଲା।
ତାପରେ?
ଶ୍ରିୟାକୁ ପୂଜାର ଫଳ ମିଳିଲା। ଆଜି ତାକୁ ବିଚାର କରି ଚାକିରି ଫେରେଇ ଦିଆଗଲା।
କିଏ ବିଚାର କରୁଥିଲା?
ମନ୍ତ୍ରୀଙ୍କ କାନକୁ କଥାଟା ଗଲା କି କଣ, ସମସ୍ତଙ୍କୁ ଡକେଇ ପଚାରି ବୁଝିଲେ। ତାପରେ ଶ୍ରିୟାକୁ କାମ କରିବା ପାଇଁ ଆସିବାକୁ କହିଲେ। ଶ୍ରିୟା ତ ଖୁସିରେ ଉଛୁଳି ପଡୁଛି ଆଉ କହୁଛି, ମା ଲକ୍ଷ୍ମୀ ମାଙ୍କ ପୂଜା କଲି ବୋଲି ମୋ କାମ ଫେରି ପାଇଲି।
ଶ୍ରିୟା ତା କାମ ଫେରି ପାଇଲା। ସେ ଜାଣିଲା ମା ଲକ୍ଷ୍ମୀଙ୍କ କୃପା ବଳରେ ତାକୁ ତା କାମଟି ଫେରେଇ ଦିଆହେଲା। ମା ଲକ୍ଷ୍ମୀଙ୍କ ପ୍ରତି ତାର ଭକ୍ତି ଆହୁରି ବଢିଗଲା। ସେ ବୁଝିପାରିଲା, ଧଡ଼ି ଗୋସେଇଙ୍କ ବିରୁଦ୍ଧରେ ଯିଏ ଯେତେ କହୁ ପଛେ, କିନ୍ତୁ ତାଙ୍କର ବହୁତ ଜ୍ଞାନ ଅଛି। ତାଙ୍କ ଅଞ୍ଚଳକୁ ଯିବା ଆସିବା କରୁଥିବା ବାବାଜୀ ଜଣକ ବି ତାଙ୍କ ଉପକାର ପାଇଁ ଉପଯୁକ୍ତ ଉପଦେଶ ଦଉଛନ୍ତି। ସାହି ଲୋକମାନେ ବିଶ୍ୱାସ କରିବାକୁ ଆରମ୍ଭ କଲେ, ଲକ୍ଷ୍ମୀଙ୍କ ଦୟାରୁ ଏସବୁ ହେଲା। ତେଣୁ ପ୍ରମାଣ ହେଇଗଲା, ମଣିଷମାନେ ଏ ଛୁଆଁ ଅଛୁଆଁ ପାଚେରୀ ସୃଷ୍ଟି କରିଛନ୍ତି, ଦେବତାମାନେ ନୁହନ୍ତି। ପତିତ ପାବନ ବାନା ମିଛରେ ଉଡୁନାହିଁ। ମିଛ ନୁହେଁ ଠାକୁରଙ୍କ ଦୀନବନ୍ଧୁ ନାମ। କିନ୍ତୁ ତଥାପି କିଛି ଲୋକ ଥାନ୍ତି ଯେଉଁମାନେ ବିଶ୍ୱାସ ଅବିଶ୍ୱାସ ମଝିରେ ଦୋହଲୁଥାନ୍ତି। ସେମାନେ ସହଜରେ କୌଣସି କଥାକୁ ବିଶ୍ୱାସ କରିପାରନ୍ତି ନାହିଁ।
କାଳିଆରେ, ସବୁ ତୋରି ଇଚ୍ଛା। ହେ ପ୍ରଭୁ। ତୁ ଶ୍ରିୟା ନା?
ଜୁହାର ଗୁସେଇ।
ସର୍ବାରିଷ୍ଟ ଶାନ୍ତି ଭବତୁ। କିନ୍ତୁ ତତେ ପରା କାମରୁ ବାହାର କରିଦିଆଯାଇଥିଲା।
ହଁ ଯେ ଗୁସେଇ, ହେଲେ ମନ୍ତ୍ରୀ ପରା ମତେ ଡକେଇ ପଠେଇଥିଲେ ଆଉ କହିଲେ, ସିରିଆ, ତୁ ଆଗରୁ ଯୋଉ କାମ କରୁଥିଲୁ ଯା ପୁଣି ସେଇ କାମ କରିବୁ।
ହୁଁ, ତୁ କେତେକର ଲୋକ ଯେ ତୋ କଥା ଯାଇ ମନ୍ତ୍ରୀଙ୍କ କାନରେ ପଡିଲାଣି। ଆଉ
ସବୁ ମା ଲକ୍ଷ୍ମୀଙ୍କ ଦୟା, ନହେଲେ ମୁଁ କିଏ ନା ମନ୍ତ୍ରୀ କିଏ?
ସେ ବାଜ୍ୟ କଥା ଛାଡ। ହେ, ଲକ୍ଷ୍ମୀ ସାନ୍ତାଣୀ ତୋ ପାଇଁ ଯାଇକି ମନ୍ତ୍ରୀଙ୍କ ପାଖରେ ଗୁହାରି ଜଣାଉଥିଲେ। ଆଉ ଆଲୋ ହେ, ଏ ସବୁ ବଡ ବଡିଆଙ୍କ ୟା ପଛରେ ହାତ ନଥିଲେ ଏ ତତେ କାମ ମିଳିଥାନ୍ତା? ମିଳିଥାନ୍ତା? ଆଲୋ କିଏ ବା ସିଏ, କିଏ?
ମୁଁ ସତ କହୁଛି ଗୁସେଇ ସାନ୍ତେ, ମୋର ସେମିତି କେହି ଚିହ୍ନା ପରିଚୟ ନାହାନ୍ତି। କାମରୁ ଛଟେଇ ହେଇଗଲା ପରେ ମୁଁ ମୋ କପାଳକୁ ନିନ୍ଦୁଥିଲି, କେମିତି ଗୁଜୁରାଣ ମେଣ୍ଟିବ ସେଇ କଥା ଭାବୁଥିଲି। ଜଣେ ବାବା ଆଇଥିଲେ ଆଉ ସେଇ କହିଲେ ଯେ ତୁ ଲକ୍ଷ୍ମୀ ପୂଜା କର। ଏଇ ଗଲା ଗୁରୁବାର ଲକ୍ଷ୍ମୀ ପୂଜା କରିବାରୁ ତା 2 ଦିନ ପରେ ମନ୍ତ୍ରୀ ଡକେଇ ପଠେଇଲେ।
ହଁ, ସେଇ କଥା କହୁନୁ। ସେଇ ବାବାଟି ହଉଛି ଏସବୁର ଅସଲ ଚାବିକାଠି।